ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ଲକଡାଉନ୍ ସମୟ କୋହଳ କରାଯାଇଛି। ସକାଳ ୭ଟାରୁ ୧ ପର୍ଯ୍ୟନ୍ତ କୋହଳ କରାଯାଇଛି ସମୟସୀମା। ସୁନ୍ଦରଗଡ଼ ଜିଲ୍ଲାରେ ଏଯାଏ 55,077 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 49,401 ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଗତ କିଛି ଦିନ ଧରି ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଜିଲ୍ଲାରେ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକଣା କୋହଳ କରାଯାଇଥିବାରୁ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଜିଲ୍ଲାରେ ସୁସ୍ଥତା ହାର ମଧ୍ୟ ଭଲ ରହିଛି। ଏହା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ ଏବଂ ତା ସହିତ ଟୀକାକରଣ କୁହନ୍ତୁ, ତା ସହିତ ଆଇସୋଲେସନରେ କେମିତି ରହିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ସବୁ ପ୍ରସ୍ତୁତି କରାଯାଉଛି, ବ୍ୟବସ୍ଥା କରାଯାଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ରାଉରକେଲା ମହାନଗର ନିଗମର କମିଶନର ଅଛନ୍ତି। ସାର୍, ଦେଖନ୍ତୁ, ସୁସ୍ଥତା ହାର ସୁନ୍ଦରଗଡ଼ ଜିଲ୍ଲାରେ ଭଲ ରହିଛି, ତାହା ସହିତ କୋଭିଡ ଆକ୍ରାନ୍ତ ସଂଖ୍ୟା ମଧ୍ୟ ଦିନକୁ ଦିନ କମୁଛି। ବର୍ତ୍ତମାନ କ'ଣ ସବୁ ଆଉ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏବେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ରେ ଆମେ ଯେଉଁ ଆମର ପୁରା ଇନିସିଏଟିଭ୍ ନେଇଥିଲୁ ବିଭିନ୍ନ ଜାଗାରେ, ଆମର ଯେଉଁ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ରେ କାଫି ଆମର ଯେଉଁ ପଜିଟିଭିଟି ରେଟ୍ ହ୍ରାସ ପାଇଛି। ତା ସହିତ ଏବେ ଏଇଟା ପୁରା ମିନିମାଲ୍ ଅଛି, ପ୍ଲସ୍ ସୁସ୍ଥତା ହାର ବି ଆମର ବହୁତ ଭଲ ରହିଛି। କିନ୍ତୁ ଏବେ ଆମେ ପୁରା ସତର୍କ ଅଛୁ। ବିଭିନ୍ନ କାର୍ଯ୍ୟକଳାପ ତା ପାଇଁ କରାହେଉଛି। ତା ଭିତରେ ଗୋଟେ ହେଉଛି ଆମର ଯେତେ ମାର୍କେଟ ପ୍ଲେସେସ୍, ସେ ମାର୍କେଟ ପ୍ଲେସେସ୍ ପାଖାପାଖି ଏରିଆରେ ଆମେ ଟେଷ୍ଟିଂ କରାଉଛୁ। ମେଜର ମେଜର ହୋଲସେଲ୍ ମାର୍କେଟ ଯେଉଁଠି ଅଛି, ସେଠି ଆମେ ପରମାନେଣ୍ଟ ଟେଷ୍ଟିଂ ସାଇଟ୍ସ ରଖୁଛୁ। ଲୋକମାନଙ୍କୁ କ୍ଲିୟର କଟ୍ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, କୋଭିଡ଼ ଗାଇଡ଼ଲାଇନ୍ସ ମାନିବା ପାଇଁ ଆମର IEC activity ଅଛି, ତାକୁ ମଧ୍ୟ ଆମେ ବହୁତ ଜୋରଦାର ଭାବରେ ଆରମ୍ଭ କରିଛୁ। ତା ସାଙ୍ଗରେ ସମସ୍ତଙ୍କୁ ଏଇଟା ବି ଆମେ କହିଦେଉଛୁ, ଯିଏ ଦୋକାନୀ ଯିଏ ବି ପାଳନ କରିବନି ନିୟମ ଏବଂ ଯଦି ତା ଦୋକାନ ଆଗରେ ଭିଡ଼ ହେଲା କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସେ ଯଦି ମେଣ୍ଟେନ୍ ନ କରିଲା, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ ଆଉ ସେଇଟା ଇଭିନ୍ ଆମେ ସପ୍ କ୍ଲୋଜର୍ ପାଇଁ ବି ଯିବୁ। ଆମର ପୁଲିସ ପ୍ରଶାସନ ଆଉ RMC ତରଫରୁ ଯେଉଁ ଟିମ୍ ଅଛି, ସେମାନେ ପୁରା ରେଡ଼ିନେସ୍ରେ ଅଛନ୍ତି। ଯେଉଁଠି ଯେଉଁଠି ଭିଡ଼ ହେଉଛି, ସେଇ ସେଇ ଜାଗାରେ ଆମେ ଯାଇକି ଲୋକମାନଙ୍କୁ ବୁଝାଉଛୁ। ପ୍ଲସ୍ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ କରୁଛୁ। ପ୍ଲସ୍ ଯେମିତି ମୁଁ କହିଲି, ଯେଉଁ ଯେଉଁ ଭିଡ଼ ଜାଗା ହେଉଛି, ଯେଉଁଠି ନର୍ମାଲ୍ ଟ୍ରେଡ଼୍ ଆରମ୍ଭ ହେଇଛି, ସେଇ ସେଇ ଜାଗାରେ ଆମେ ଟେଷ୍ଟିଂର ଫ୍ୟାସିଲିଟି ରଖୁଛୁ। ତ ଇମିଡ଼ିଏଟଲି କାହାର କିଛି ସିମ୍ପଟମ୍ ରହିଲେ, କିଛି ରହିଲେ, ଆମେ ଇମିଡ଼ିଏଟଲି ଟେଷ୍ଟ କରିକି ତାଙ୍କୁ ଆଇସୋଲେଟ୍ କରିବା, ସାଙ୍ଗେ ସାଙ୍ଗେ ଟ୍ରିଟ୍ ମଧ୍ୟ କରିବା।
ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଛି, ତା ସହିତ ସୁସ୍ଥତା ହାର ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନରେ ମଧ୍ୟ କୋହଳ କରିଛନ୍ତି। କିନ୍ତୁ କୋହଳ ହେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ କୋଭିଡ କଟକଣା କିନ୍ତୁ ଜାରି ରହିବ। ଏଥିପାଇଁ ଯାହା ବ୍ୟବସ୍ଥା ଦରକାର ନିଆଯାଉଥିବା ଯାହା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।